ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳ ଷ୍ଟେସନର ଉନ୍ନତିକରଣ ସହ ଦୁଇଟି ଲିଫ୍ଟର ଉଦ୍ଘାଟନ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆନ୍ତର୍ଜାତିକ ଜିଲ୍ଲାର ରଗ୍ବି ପ୍ରତିଯୋଗିତାରେ ଭାଗ ନେଲେ 6ଟି ପୁରୁଷ ଦଳ ସହ 3ଟି ମହିଳା ଦଳ। ବନ ବିଭାଗକୁ ମିଳିଲା ବଡ଼ ସଫଳତା, ଚୋରା କାଠ ସହ ପିକଅପ୍ ଜବତ, ଡ୍ରାଇଭର ଗିରଫ। ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଳ ମାଳ ଯୋଜନା କରିଥିଲେ ହେଁ ବିଭିନ୍ନ ଅବହେଳା ଘେରରେ ରହିଛି ଅର୍ବାନ ଛାତ୍ରାବାସ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନର ଉନ୍ନତି ଓ ରେଳଯାତ୍ରୀଙ୍କ ସୁବିଧା ପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିଶ୍ରୁତି ଦେଇଥିଲେ। ରେଳମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆଜି ଦକ୍ଷିଣ ପୂର୍ବ ଖଡ଼ଗପୁର ରେଲୱେ ବିଭାଗ ପକ୍ଷରୁ ଜଳେଶ୍ୱର ରେଲୱେ ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ ଏକ ଆଧୁନିକ ଦୁଇଟି ଲିଫ୍ଟ ଉଦ୍ଘାଟନ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯାହାର ଅଟକଳ ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଜଳେଶ୍ୱର ରେଲୱେ ଷ୍ଟେସନର କ୍ୱାର୍ଟର, ପ୍ଲାଟଫର୍ମର ସୌନ୍ଦର୍ଯ୍ୟକରଣ 8 ମାସ ଭିତରେ ଶେଷ ହେବ ବୋଲି ସାଂସଦ କହିଥିଲେ।
ଏଠି 70 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ଲିଫ୍ଟର ବ୍ୟବସ୍ଥା କରାଯାଇଛି ଦୁଇଟି ପ୍ଲାଟଫର୍ମରେ। ବାକି ଯାତ୍ରୀଙ୍କର ସୁବିଧା ପାଇଁ ଏଠି ପ୍ଲାଟଫର୍ମର ଡେଭଲପମେଣ୍ଟ ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି। କ୍ୱାର୍ଟରମାନଙ୍କର ବିକାଶ, ପ୍ଲାଟଫର୍ମର ଡେଭଲପମେଣ୍ଟ ଏବଂ ଚାରିପଟେ ଗଛ ଲଗେଇକିରି ପାର୍କ ଟାଇପ୍ର କରିବା ପାଇଁ, ଯେଉଁଥିପାଇଁ 2.5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାର କାମ ଆଜିଠାରୁ ଆରମ୍ଭ ହେବ ଏବଂ 8 ମାସ ଭିତରେ ଏ କାମ ସମ୍ପୂର୍ଣ୍ଣ କରାଯିବ।
ଯାତ୍ରୀବାହୀ ଟ୍ରେନରେ ଏବେ ବି ଏକ୍ସପ୍ରେସ୍ ଫେୟାର ନିଆଯାଉଛି, ଯାହାଟା ଗୋଟେ ଯାତ୍ରୀମାନଙ୍କୁ ଶକ୍ତ ଧକ୍କା।
ଏଇଟା ଗୋଟେ ସର୍ବଭାରତୀୟ ସମସ୍ୟା ଏବଂ ସେ ବିଷୟକୁ ଆମେ କେନ୍ଦ୍ର ମନ୍ତ୍ରୀଙ୍କୁ, ରେଳମନ୍ତ୍ରୀଙ୍କୁ, ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଛୁ। ତା ଛଡ଼ା ରେଳ ବିଭାଗର ଯେଉଁ ମିଟିଂ ଖଡ଼ଗପୁର ହେଇଥିଲା, ସେଥିରେ ବି ତାକୁ ମୁଁ ଉପସ୍ଥାପନ କରିଛି, ଲେଖିକରି ଦେଇଛି। ଏ ବିଷୟରେ ସରକାର ବିଚାର କରୁଛନ୍ତି। କିଛି ଅନ୍ୟ ଟେକ୍ନିକାଲ ସମସ୍ୟା ଅଛି ଆଉ ଯେଉଁଥିପାଇଁ ଏଇଟା ହେଇନି, ସେଇଟା ଧୀରେ ଧୀରେ ତାକୁ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ଏହି ଉଦ୍ଘାଟନ ଉତ୍ସବରେ ଡିଆର୍ଏମ୍ ଖଡ଼ଗପୁର ସହିତ ବହୁ ବିଭାଗୀୟ ଅଫିସର ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କରଞ୍ଜିଆ ଦଧିଆଣି ବନାଞ୍ଚଳ ଅଧିକାରୀଙ୍କ ସଫଳତା, ଚୋରା କାଠ ପିକଅପ୍ ସହିତ ଡ୍ରାଇଭର ଗିରଫ। କରଞ୍ଜିଆ ବନାଖଣ୍ଡରେ ବାରମ୍ବାର ଚୋରା କାଠ ଚାଲାଣ ହେଉଥିବାରୁ ବନ ବିଭାଗ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ଏପରି ଚୋରା କାଠ ଚାଲାଣ ବଢ଼ିବା ହେତୁ ଏବେ ଗଛଗୁଡ଼ିକର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ତେବେ ଏହାକୁ ରୋକିବା ପାଇଁ କରଞ୍ଜିଆ ବନାଖଣ୍ଡ ଦଧିଆଣି ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ଆକ୍ସନ ମୋଡ୍ରେ ଆସି ଗତକାଲି ପ୍ରାୟ ସନ୍ଧ୍ୟା 5 ଘଟିକା ସମୟରେ ଏକ ଟିମ୍, ଯେଉଁଥିରେ ସାମିଲ ହୋଇଥିଲେ ବନପାଳ ଠାକୁର ଦାସ ହେମ୍ବ୍ରମ, ଯତୀନ୍ଦ୍ର ବେହେରା, ଫଗୁରାମ କେଶରା, ବନ କର୍ମଚାରୀ କ୍ଷୀରଚନ୍ଦ୍ର ମହାନ୍ତ, ବିଜୟ କୁମାର ମହାନ୍ତ ଦ୍ୱାରା ଏକ ଚୋରା ଚାଲାଣ ହେଉଥିବା ଏକ ବୋଲେରୋକୁ ମଧ୍ୟ ଧରିଥିଲେ। ପିକଅପ୍ ଗାଡ଼ିଟି କରଞ୍ଜିଆର ହୋଇଥିଲା ବେଳେ ଘଟଣାସ୍ଥଳରୁ ଡ୍ରାଇଭରକୁ ଗିରଫ କରିଥିଲେ। ଡ୍ରାଇଭର ଜଣକ କରଞ୍ଜିଆ ଅନ୍ତର୍ଗତ ରସାମତଳ ପଞ୍ଚାୟତର ସନ୍ତୋଷ କୁମାର ମହାନ୍ତ ବୋଲି ଜଣାପଡ଼ିଛି। ଏହି ପିକଅପ୍ରେ 12ଟି ଶାଳଗଣ୍ଡି ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 70,000ରୁ ଉର୍ଦ୍ଧ୍ୱ ହେବ ବୋଲି ମୂଲ୍ୟାୟନ କରାଯାଇଥିବା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି ଅଧିକାରୀ କିଛି ଦିନ ମଧ୍ୟରେ ଚୋରା ଚାଲାଣ ହେଉଥିବା ଏକ ବୋଲେରୋକୁ ମଧ୍ୟ ଧରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ରେ ଧନୁ ସାହି ବୋଲି ଆମର ପୁରୁଣା ପାଣି ପାଖରେ ଗୋଟେ ସାହି, ସେଥିରେ ଗୋଟେ ପିକଅପ୍ ଗାଡ଼ି ଲୋଡ଼ ହେଉଛି ଶାଳ ଲଗ୍। ଏବଂ ମୁଁ ମୋ ସାଙ୍ଗେ ସାଙ୍ଗେ 15-20 ମିନିଟ୍ ଭିତରେ ଗାର୍ଡ଼, ଫରେଷ୍ଟର, ମୋର ଟିପିଏଫ୍ ଷ୍ଟାଫ୍ମାନଙ୍କୁ ଏକଜୁଟ କଲି। ଆମେ ଦୁଇଟା ଗାଡ଼ିରେ ଗଲୁ, ଦେଖିଲୁ କି ସେ ଗାଡ଼ି ଲୋଡ଼ ହେଉଛି। ଲୋଡ଼ ସରିଲା, ମୁଁ ଲୋଡ଼ ଅଧା ହେଇଥିଲେ ମୁଁ ତାକୁ ମୋତେ ରିସ୍କ ହେବନି, ତେଣୁ ସବୁ କାଠ ସିଏ ଲୋଡ଼ କଲା। ପ୍ରାୟ 3:30 ପାଖାପାଖି ସିଏ ଗାଡ଼ି ଜଷ୍ଟ ବାହାରିଛି ଜଙ୍ଗଲ ଭିତରୁ, ଆମେ ତାଙ୍କୁ ଧରିଲୁ। ଧରିକି ତାକୁ ରେଞ୍ଜ ଅଫିସକୁ ନେଇ ଆସିଲି। ସେଥିରେ 12 ପିସ୍ 5 ଫୁଟରୁ ଉପର ଉର୍ଦ୍ଧ୍ୱ ହେବ ଗାଥର 12 ପିସ୍ ଲଗ୍ ଅଛି, ଯାହାକି ଆନୁମାନିକ ମୂଲ୍ୟ 60-70 ହଜାର ଟଙ୍କା ହେବ। 7.5 ଫୁଟ 8 ଫୁଟ ଲମ୍ବାର ଲଗ୍ ଗୁଡ଼ାକ। ଆମର forester Thakur Das Hembram, forester Jatindra Behera, forester Phaguram Besra, forest guard Khirod Mahanta, forest guard Bijay Kumar Mahanta, ଅନ୍ୟାନ୍ୟ ଟିପିଏଫ୍ ଷ୍ଟାଫ୍ ମାନେ ଥିଲୁ। ଚଢ଼ଉ କରାଯାଉନଥିଲା ବୋଲି ତାଙ୍କର ସାହସ ହେଇଯାଇଥିଲା, ଯାହାଫଳରେ ସେମାନେ ଦିନ ଦ୍ୱିପହରେ ବି କାଠ ବୋଝେଇ କରିକି ନେଇଯାଉଥିଲେ। ମୁଁ ଗତ ସପ୍ତାହରେ, ଗୋଟେ ସପ୍ତାହ ବି ହେଇନାହିଁ, ମୁଁ ଗୋଟେ ପିକଅପ୍ ନୁହଁ, ସେଟା ବୋଲେରୋଟା, ତାକୁ ମଧ୍ୟ ମୁଁ ବହୁ ପରିଶ୍ରମ କରିକିରି ତାକୁ, ସେ କୁଡ଼ିପୋଷ ଝାଡ଼ଖଣ୍ଡରୁ ଆସିଥିଲା, ତାକୁ ମୁଁ ଝୋଲଡୁଙ୍ଗୁରିରେ ଧରିଥିଲି। ଯାହାଫଳରେ ସେମାନଙ୍କର ମଧ୍ୟ ସାହସ କମିନଥିଲା। ଏବଂ ମୋ ପାଖରେ ସବୁ ଏରିଆରେ ମୋ ରେଞ୍ଜରେ, ସେ ଭଞ୍ଜକିଆ ହେଉ, ତରୁଆଁ ହେଉ, ସିଆଡ଼େ ମାଛକାନ୍ଦଣା ଘାଟି ହେଉ, ଝୋଲଡୁଙ୍ଗରି ହେଉ କିମ୍ବା ମୋ ରେଞ୍ଜ ଭିତରେ ବଢ଼ାକାମଡ଼ା ହେଉ, ଯେଉଁ ରେଞ୍ଜରେ କାଠ ଗାଡ଼ି ଲୋଡ଼୍ ହେବ, ମୁଁ ସେମିତି ଲୋକ ସ୍ପାଇ ସେଟ୍ କରିକି ରଖିଛି। ଯେଉଁଠି ବି ଗାଡ଼ି ଲୋଡ଼୍ ହେବ, ମୋତେ ଲୋକ ଡାଇରେକ୍ଟ ଫୋନ୍ କରିବେ, ସାର୍, ଗାଡ଼ି ଆଜି ଗୋଟେ ଲୋଡ଼୍ ହେଉଛି, ସାଇଜ୍ କାଠ ଲୋଡ଼୍ ହେଉଛି କି ଲଗ୍ ଲୋଡ଼୍ ହେଉଛି, କ'ଣ ହେଉଛି, ସେମାନେ ମୋତେ ଖବର ଦେବେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ। ଏବଂ ମୁଁ ମୋର ପ୍ଲାନିଂ କରିବି କେମିତି କେଉଁ ରାସ୍ତାରେ ଯାଇକି ତାଙ୍କୁ ସେ ଗାଡ଼ିକୁ ଜବତ କରିବି। ଏଇଟା ହେଉଛି ମୁଁ କରିଛି। ଏବଂ ଏଇ ଚଢ଼ଉ ମୋ ପାଖରେ ଆହୁରି ମଧ୍ୟ ଖବର ଅଛି। ସେଟା କେଉଁ ଦିନ, କେଉଁ ସମୟ, କେଉଁ ଗାଡ଼ି ଧରିବି, ସେଟା ମୁଁ କହିପାରିବି ନାହିଁ ବର୍ତ୍ତମାନ। କିନ୍ତୁ ମୋ ପାଖରେ ଖବର ଅଛି। ସେମାନଙ୍କ ପାଖରୁ ଖବର ଆସିଲେ ତାଙ୍କୁ ମଧ୍ୟ ଚଢ଼ଉ କରିବି।
ବାଦ ବିବାଦରେ ଚାଲିଛି ରାଇରଙ୍ଗପୁରରେ ଥିବା ଅର୍ବାନ ଶିକ୍ଷା ବାସଭବନ ଅନ୍ୱେଷା। ସରକାର ଆଦିବାସୀମାନଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି। କେଉଁଠି ସେମାନଙ୍କ ପାଇଁ ତିଆରି ହେଉଛି ଛାତ୍ରାବାସ, ଆଉ କେଉଁଠି ଗଢ଼ା ହେଉଛି ବିଦ୍ୟାଳୟ। କିନ୍ତୁ ସେଠାରେ ପାଠପଢ଼ା କେମିତି ହେଉଛି ଅବା ପିଲାମାନଙ୍କୁ କିପରି ଖାଇବାକୁ ଦିଆଯାଉଛି, ଦେଖିଲେ ବା ଶୁଣିଲେ ଲୋମ ଟାଙ୍କୁରି ଯାଉଛି। ସରକାର ଓଡ଼ିଶାର ଚାରିଆଡ଼େ ପିଲାମାନଙ୍କ ପାଇଁ ଛାତ୍ରାବାସ ତିଆରି କରୁଛନ୍ତି, ପୁଣି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ସେଠାରେ ପିଲାମାନଙ୍କୁ ନା ଭଲ ଭାବେ ପାଠ ପଢ଼ାଯାଉଛି, ନା ଭଲ ଭାବେ ଖାଇବାକୁ ଦିଆଯାଉଛି। ଯାହା ଆମ ରାଇରଙ୍ଗପୁରରେ ଥିବା ମହୁଲଡିଆ ସ୍ଥିତ ଅର୍ବାନ ଶିକ୍ଷା ଛାତ୍ରାବାସ ଅନ୍ୱେଷାଠାରେ ସେହି ଆଦିବାସୀ ଛାତ୍ରାବାସରେ ପିଲାମାନଙ୍କୁ ଖାଇବାରେ ପୋକମିଶା ତରକାରୀ ତଥା ପାଠପଢ଼ାରେ ଘୋର ଅବହେଳା ଦେଖାଦେଉଛି। ଏହି ଛାତ୍ରାବାସରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ରହୁଥିଲେ, ହେଲେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ା ଯାଇପାରୁନାହିଁ। ଏହା ମଧ୍ୟ ଏକ ଆଦିବାସୀ ଛାତ୍ରାବାସ, ମାତ୍ର ପିଲାମାନଙ୍କର ଭବିଷ୍ୟତ ପ୍ରତି ଚିନ୍ତା କରାଯାଉ ନାହିଁ। ଯାହା ଲାଗୁଛି ଶିକ୍ଷାର ମାନଦଣ୍ଡ ଭୁଶୁଡ଼ି ପଡ଼ିଛି।
ଆମେ ଏଠି ଯେତିକି ଛିଡ଼ା ହେଇଛୁ, ଆମେ ହେଉଛୁ ଅନେଶା ହଷ୍ଟେଲର ଗାର୍ଡ଼ିଆନ୍ ସମସ୍ତେ। ଏଇ ରାଇରଙ୍ଗପୁର ଅନେଶା ହଷ୍ଟେଲରେ ଏମିତି ଚାଲିଛି, ଏଠି ପିଲାମାନଙ୍କୁ ଖାଲି ରଖା ହେଇଛି, ଗୁହାଳ ଘରେ ଯେମିତି ପିଲାମାନଙ୍କୁ ରଖା ହେଇଥାଏ ସେମିତି ରଖାହେଇଛି। ଆଉ ଏଠିକାର କିଛି ପାଠପଢ଼ା କି ଖାଇବା ପିଇବା କିଛି ଭଲ ନାହିଁ। ପାଣିର ସମସ୍ୟା ଏତେ ଅଛି, ମାନେ ପିଲାମାନେ ପାଣି ପିଇବା ପାଇଁ ବି ପାଉନାହାନ୍ତି। ପାଠ ପଢ଼ିବା ପାଇଁ ଏମିତି ସମସ୍ୟା ହେଉଛି। ବର୍ତ୍ତମାନ ସୁଦ୍ଧା 8 କ୍ଲାସ୍ ପଢ଼ିଲେଣି, ବର୍ତ୍ତମାନ ସୁଦ୍ଧା ସେମାନେ ରିଡ଼ିଂ ବି ପଢ଼ି ପାରୁନାହାନ୍ତି। ଟ୍ୟୁଟର ମାନେ 3 ଜଣଙ୍କୁ ମାତ୍ର ଦିଆହେଇଛି। ଏଠି ଏତେ ଖରାପ ଲାଗୁଛି, ମାନେ ପିଲାମାନଙ୍କର ଯେଉଁ ଭବିଷ୍ୟତ, ସରକାର ଯେଉଁ ଯୋଜନା କରିଛନ୍ତି ପିଲାମାନଙ୍କର ଭବିଷ୍ୟତଟାକୁ ନଷ୍ଟ କରୁଛନ୍ତି। ମାନେ ସେଇଥିପାଇଁ ଆମେ ଗତ ସେପ୍ଟେମ୍ବର ମାସରେ ପିସିଏଲ୍ରେ ଦେଇଥିଲୁ, 12/9ରେ ଦେଇଥିଲୁ ଏବଂ ଆଜି 14/11 ଆଜି ହେଲାଣି, ଆଜି ବି ଦେଲୁ, ଆଜି ପର୍ଯ୍ୟନ୍ତ କିଛି ସମସ୍ୟା ସମାଧାନ ହେଇନି। ମାନେ ଏତେ ଦୁଃଖ ଲାଗୁଛି। ଏଠି ପିଜିସିଏଲ୍ ଯେଉଁ ହେଉଛି, ପିଜିସିଏଲ୍ର କିଛି ଭ୍ୟାଲୁ ନାହିଁ। ଆମେ ଦେଖୁଛୁ ପିଜିସିଏଲ୍ ହେଇକି ବି କିଛି ଏଠି ସମାଧାନ କରିପାରୁନାହାନ୍ତି। ତାହେଲେ ଏଇ ବର୍ଷର ଯେଉଁ ପାଠ ଆସନ୍ତା ବର୍ଷ ସେମାନଙ୍କୁ ପଢ଼େଇବେ କି? ଏତେ ଖରାପ ଲାଗୁଛି, ମାନେ ପିଲାମାନଙ୍କୁ ଗଧ କରାହେଉଛି, ଆଉ ଅଲଗା କିଛି ନାହିଁ। ଆଦିବାସୀ ପିଲାମାନଙ୍କୁ ଖାଲି ଶୋଷଣ କରାହେଉଛି ସବୁବେଳେ, ଆଉ ଅଲଗା କିଛି ନୁହଁ।
ଖାଇବା ପିଇବା ଉପରେ କି?
ଖାଇବା ପିଇବା ଉପରେ ଏମିତି ହେଉଛି, ଭାତରେ, ଡାଲିରେ, ସୁଜିରେ ସବୁବେଳେ ପିଲାମାନେ ପୋକ ପାଉଛନ୍ତି। ଏମିତି ଏଠି ଚାଲିଛି। ମାନେ ଦୁଃଖର ବିଷୟ, ସରକାର ଯେଉଁ ଯୋଜନା କରିଛନ୍ତି ଖାଲି ନାଁକୁ ମାତ୍ର ଯୋଜନା, ପିଲାମାନଙ୍କୁ ଖାଲି ଗଧ ବନେଇକି ରଖୁଛନ୍ତି, ଆଉ କିଛି ନାହିଁ ଏଠି।
କଲେକ୍ଟର କି କହିଲେ?
କଲେକ୍ଟରକୁ ଆଜି ଯେତେବେଳେ ଯାଇଥିଲୁ, ଆମେ କହୁଥିଲୁ, ଗତ ପିସିଏଲ୍ରେ ଦେଇଥିଲୁ, କାହିଁ ବର୍ତ୍ତମାନ ସୁଦ୍ଧା କିଛି ହେଲାଣି? ସେ କହିଲେ ଆମେ ସରକାରକୁ ଦେଇଛୁ। ସରକାର ତାହେଲେ କିଏ ଆମେ ବି ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା।
କେତେ ଦିନ ହେଲା ଦେଇକରି?
12/9ରେ ଦିଆ ହେଇଥିଲା। 12/9ରେ ଦିଆ ହେଇଥିଲା, 14/11ରେ ଦିଆହେଲା, ଆଜି ପର୍ଯ୍ୟନ୍ତ କିଛି ହେଇନି। ନଭେମ୍ବର ମାସ ହେଲାଣି, ବର୍ତ୍ତମାନ ସୁଦ୍ଧା କିଛି ହେଇନି। ତାହେଲେ ସରକାରଙ୍କର କ'ଣ ଆପଣମାନେ ଜାଣିପାରୁଛନ୍ତି ନା ଆମେମାନେ ଜାଣିପାରୁଛୁ?
ଛାତ୍ରମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନଙ୍କ ପ୍ରତି ଅବହେଳା ହେଲେ ଦେଶ କିପରି ପ୍ରଗତି କରିପାରିବ?
ଏହି ବିଷୟରେ ରାଇରଙ୍ଗପୁରଠାରେ ଜନ ଅଭିଯୋଗ ଶୁଣାଣି 12 ସେପ୍ଟେମ୍ବରରେ ସେମାନଙ୍କ ପିତାମାତା ଆସି ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। କୌଣସି ଫଳାଫଳ ନ ମିଳିବାରୁ ଆଜି ପୁଣି ଜନ ଅଭିଯୋଗ ଶୁଣାଣିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ପୁଣି ଜଣାପଡ଼ିଛି, ଛାତ୍ରାବାସର ଜଗୁଆଳି ପିଲାମାନଙ୍କୁ ତାଗିଦ କରି କହିଛନ୍ତି, ଛାତ୍ରାବାସର କଥା ତୁମେମାନେ ଘରେ ନ କୁହ ଯେମିତି। ଯାହା ଲାଗୁଛି, ଛାତ୍ରାବାସର ପରିଚାଳକ ଓ ଜଗୁଆଳି ମଧ୍ୟରେ ମଧୁର ସମ୍ପର୍କ ରହିଛି।
ଆଉ ଯାହା ମୁଁ ଦେଖୁଛି, ଏଇ ଯେଉଁ ଅନ୍ୱେଷା ହଷ୍ଟେଲର ଯେଉଁ କରପ୍ସନ୍ ଚାଲିଛି, ମହା କରପ୍ସନ୍, ଏରୁ ଜେଡ୍ ପର୍ଯ୍ୟନ୍ତ 100% କରପ୍ସନ୍। ଯେଉଁ ଛୁଆମାନଙ୍କ ଉପରେ ମାନେ ଯେଉଁ ବାଧାପ୍ରାପ୍ତ ହେଉଛି ଖାଇବାରେ, ପିଇବାରେ, ପଢ଼ିବାରେ, ହଁ, ଶୋଇବାରେ, ପାଣିର ଅସୁବିଧା, କରେଣ୍ଟର ଅସୁବିଧା, ଆଉ ଅନ୍ୟାନ୍ୟ ଏ ଟୁ ଜେଡ୍ କହିଲେ ସମସ୍ତ ଅସୁବିଧା। ଆଉ ତାପରେ ଛୁଆମାନଙ୍କୁ ଏମିତି ରେଗିଂ କରାହେଉଛି, ମାନେ ଛୁଆ ଆଉ କିଛି ଟୋଟାଲି କିଛି କହିପାରୁନାହାନ୍ତି। ସେମାନଙ୍କୁ ଡରେଇ ଧମକେଇକି ରଖିଛନ୍ତି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଏଗୁଡ଼ା ସବୁ ଦିଆହେଇଛି, ପିଟିସନ୍ ଦିଆହେଇଛି, ପିଜିସିଏଲ୍ କରାହେଇଛି। 12/9ରେ ଯେଉଁ ପିଟିସନ୍ ଦିଆହେଇଥିଲା, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି। ଆଉ ଯେଉଁ ଯେଉଁ ହାଇ ଏଜୁକେସନ୍ ହାଇ ଅଥରିଟି ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନାହିଁ। ମାନେ ଏମାନେ କ'ଣ କରୁଛନ୍ତି? ଏମାନଙ୍କର ରେସ୍ପନ୍ସିବିଲିଟି କିଛି ନାହିଁ। ହଁ, ଆଉ ତାପରେ ଯେତେ ପିଜିସିଏଲ୍ କରା, ଏଇ ଦୁଇଟା ପିଜିସିଏଲ୍ କଲା, ଆଜି ବି ଏଇ ପିଜିସିଏଲ୍ କଲେକ୍ଟର କହିଲେ କି ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ଗଭର୍ଣ୍ଣମେଣ୍ଟ କିଏ? ଗଭର୍ଣ୍ଣମେଣ୍ଟ ତ ନିଜେ ଡ୍ରାଇଭ୍ କରୁଛନ୍ତି, ନିଜେ ସେ ଡିଷ୍ଟ୍ରିକ୍ଟର ହେଡ଼୍ ହେଉଛନ୍ତି। ଆଉ ସିଏ ଯଦି କାର୍ଯ୍ୟକାରୀ କରିପାରିବନି, ଆଉ କିଏ କରିବ? ଆଉ ଯଦି ନ କରିବ, ଆମର ହାଇ ଷ୍ଟେପ୍ ନେବାକୁ ପଡ଼ିବ। ଆଉ ତା ଛଡ଼ା ଟାଇମ୍ ତ ଆଜ୍ଞା ଆହୁରି ବଢ଼ି ବଢ଼ି ଚାଲିଛି।
କେତେ ଦିନ ଟାଇମ୍ ଦେଇଛନ୍ତି?
ଆଉ ଟାଇମ୍ କ'ଣ?
ଟାଇମ୍ କିଛି ଦେଇନାହିଁ।
ଟାଇମ୍ କିଛି ଦେଇନାହିଁ। ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି, ସେଇଟା କାର୍ଯ୍ୟକାରୀ କେବେ ହେବ? ବର୍ଷେ ପରେ ହେବ କି 12 ବର୍ଷ ପରେ ହେବ କି 50 ବର୍ଷ ପରେ ହେବ, ତାର କିଛି ଠିକଣା ନାହିଁ। ମାନେ ଏଇ ଏମିତି।
7 ଦିନ ଭିତରେ ଯଦି ନ
7 ଦିନ, ଯଦିଓ 7 ଦିନ ଭିତରେ କିଛି ଷ୍ଟେପ୍ ନେବେନି ଯେଉଁ ହାଇ ଅଥରିଟି ଗୁଡ଼ା ଅଛନ୍ତି, ତେବେ ଆମେ ଷ୍ଟ୍ରିକ୍ଟଲି ଷ୍ଟେପ୍ ନେବାକୁ ବାଧ୍ୟ ହେବୁ। ବାସ୍, ଧାରଣାରେ ବସିବୁ, ଏଇଟା ଆମର ପ୍ରତିଶ୍ରୁତି।
ପିତାମାତା ପକ୍ଷରୁ ରାମ ହେମ୍ବ୍ରମ, କାମରାଜ ବାସ୍କେ, ହେମନ୍ତ ଟୁଡୁ, ଦୀନବନ୍ଧୁ ବେହେରା, ବିକ୍ରମ ମୁର୍ମୁ, ରବୀନ୍ଦ୍ରନାଥ ବାଗେ, ଦୁର୍ଯ୍ୟୋଧନ ପାତ୍ର, ସଲମା ମାଝୀ, ମାଳତୀ ଟୁଡୁ ପ୍ରମୁଖ ଉକ୍ତ ଦାବିରେ ସହଯୋଗ କରିଥିଲେ। ଦେଖାଯାଉ ଏବେ ସେମାନଙ୍କର ସମସ୍ୟା ସମାଧାନ ହୋଇପାରୁଛି ନା କେବଳ ମାତ୍ର କାଗଜ କଲମରେ ରହି ଶୀତଳ ଭଣ୍ଡାରରେ ପଡ଼ି ରହୁଛି। ଆଦିବାସୀମାନଙ୍କ ପାଇଁ କେତେ ଯୋଜନା କରାଯାଉଛି, ତଥାପି ଶିକ୍ଷା କ୍ଷେତ୍ରରେ ଏଭଳି ଘଟଣା ହେବା ବଡ଼ ଅପମାନଜନକ ଓ ଘୋର ନିରାଶଜନକ ମନେହୁଏ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଯଶୀପୁରଠାରେ ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ। କିଛି ଦିନ ତଳେ ଯଶୀପୁର ବ୍ଲକର ବିଡ଼ିଓଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବ୍ଲକର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା। ତେବେ ବିଡ଼ିଓଙ୍କ ବିରୋଧରେ କରିଥିବା ଅଭିଯୋଗର ଉତ୍ତର ରଖିଲେ ଯଶୀପୁର ବିଡ଼ିଓ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ସରପଞ୍ଚ ସଂଘ ଏକ ଦାବିପତ୍ର ଯଶୀପୁର ବିଡ଼ିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଯଶୀପୁର ପଞ୍ଚାୟତ ସମିତି ବୈଠକ ଥରେ ମାତ୍ର ହୋଇଥିବା ଓ ନିୟମ ବୈଠକ ହେଉନଥିବାରୁ ବିଭିନ୍ନ ସମସ୍ୟା ଓ ପଞ୍ଚାୟତ ସମିତିର ଉନ୍ନୟନମୂଳକ ଯୋଜନା ସମ୍ବନ୍ଧରେ ଆଲୋଚନା ହୋଇପାରୁନାହିଁ।
ଆମର ସମସ୍ୟା ରହିଛି କହିବାକୁ ଗଲେ, ଇଲେକ୍ସନ୍ ପରଠୁ କେବଳ ଆମର ଥରେ ମାତ୍ର ସମିତି ମିଟିଂ ହେଇଛି। ଆମେ ଜାଣିବା ହିସାବରେ ଆମର ସମିତି ମିଟିଂ 2 ମାସରେ ଥରେ ହେବା କଥା, କିନ୍ତୁ 8 ମାସ ବିତିଗଲାଣି, ଆମର ସମିତି ମିଟିଂ ହେଉନି। ଯାହାଫଳରେ ଆମେ ଯେଉଁ ସରପଞ୍ଚ, PS member ନୂତନ କରିକି ନିର୍ବାଚିତ ହୋଇକି ଆସିଛୁ, ଆମେ କୌଣସି ପ୍ରକାର ସମିତିର ସମସ୍ୟା କି ଗାଁ ଗହଳିର ଗ୍ରାମ ପଞ୍ଚାୟତର ସମସ୍ୟା, ତାକୁ ଆମେ ଉପସ୍ଥାପନା କରିବା କଥା ସମିତି ମିଟିଂରେ, ତା ସବୁ ଆମେ କରିପାରୁନୁ। ସେଇଥିପାଇଁ ଆଜି ଆମେ ବିଡ଼ିଓଙ୍କୁ ସମସ୍ତେ ମିଶି ସରପଞ୍ଚ, PS member ଏକ ଦାବିପତ୍ର ଦେଇଛୁ।
ସମସ୍ୟା ରହିଛି ଯେ 8 ମାସ ହେଲାଣି, ପ୍ରଥମ ଥରେ ମିଟିଂ ହେଇଥିଲା ପଞ୍ଚାୟତ ସମିତିରେ, ଆମକୁ ଡାକିଥିଲେ। ଆଉ 8 ମାସ ପରେ, 8 ମାସ ହେଲାଣି, ଥରେ ବି ଆଉ ଡାକୁନାହାନ୍ତି କି ଯେ ଆମେ କ'ଣ ହେଉଛି କ'ଣ ନାହିଁ କେମିତି ଜାଣିପାରୁନୁ। ଡାକିଲେ ଆମକୁ, ମିଟିଂ ତ ଜମା ହେଉନାହିଁ। ଆଉ ଦାବି ରହିଛି ଯେ ଯେଉଁ ଆମ ପଞ୍ଚାୟତରେ ଦୁଇଟା ସ୍କୁଲ ହେଉଛି, 5T school, କିଛି ଲୋକ ଅଭିଯୋଗ କରିଛନ୍ତି ଯେ ଭଲ ହେଉନାହିଁ ବୋଲି। କିନ୍ତୁ ଆମେ ତ ଆମର ପଞ୍ଚାୟତ ସମିତି ସଭ୍ୟ ଯିଏକି ସିଏ ବି ଦେଖି ଆସିଛି ଯେ ଭଲ କାମ ହେଉଛି। ମୁଁ ବି ଯାଇଛି 2-3 ଥର, ଦେଖିଛି ଭଲ କାମ ହେଉଛି। ଏସବୁ ଅଭିଯୋଗଟା ସବୁ ଭିତ୍ତିହୀନ।
ଏହି ଦାବିପତ୍ର ପ୍ରଦାନ ସମୟରେ ସମିତି ସଭ୍ୟ ବୀଣାପାଣି ନାୟକ, ଧନେଶ୍ୱର ସୋରେନ, ରେଣୁବାଳା ମହାନ୍ତ, ସରପଞ୍ଚ ପ୍ୟାରୀ ଟୁଟି, ମିନତୀ ନାୟକଙ୍କ ସମେତ ଅନ୍ୟ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଯଶୀପୁର ବ୍ଲକ ଅଧ୍ୟକ୍ଷା ବିଡ଼ିଓଙ୍କୁ ମନମୁଖୀ କାର୍ଯ୍ୟ ବାବଦରେ କରିଥିବା ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇଛନ୍ତି ଯଶୀପୁର ବ୍ଲକ ସରପଞ୍ଚ ସଂଘ ଓ ସମିତି ସଭ୍ୟ ବୃନ୍ଦ। ଜିଲ୍ଲାପାଳଙ୍କୁ ଯଶୀପୁର ପଞ୍ଚାୟତ ସମିତିର ସାଧାରଣ ବୈଠକ ଡକାଇବା ସମ୍ବନ୍ଧରେ ଉଚିତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା କରିଥିବା ଅଭିଯୋଗ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ଦାବି ସମ୍ପର୍କରେ ଯଶୀପୁର ବିଡିଓ ପ୍ରତିକ୍ରିୟା ଦେଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ତେଣୁ ପୂର୍ବରୁ ଯେଉଁ ଗୋଟେ ଆମର ପ୍ରେସମିଟ୍ ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ କଳ୍ପକଳ୍ପିତ। ଆମର ଯେଉଁ 5T school କାମ ଯେଉଁ ହେଇଛି, ଏଟା ମୁଁ ଜଏନ୍ କରିବା ପୂର୍ବରୁ ତା ଆପ୍ରୁଭାଲ୍ ହେଇଛି ଏବଂ ଠିକ୍ ଭାବରେ ଏବେ ଯେଉଁ ଡିପାର୍ଟମେଣ୍ଟ କାମ ଠିକ୍ ଭାବରେ ହେଉଛି। ଏଇଟା ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସେ କାମ ଦେଖନ୍ତୁ ଏବଂ ସ୍କୁଲର କାମ ଠିକ୍ ଭାବରେ ହେଉ, ଭଲ ଭାବରେ ହେଉ ଆଉ ସମସ୍ତଙ୍କ ସହଯୋଗ ରହୁ। ଆଉ ଏଇ ସ୍କୁଲଟା ସମସ୍ତଙ୍କର, ଏଇ ଯଶପୁର ପିଲା ହିଁ ପଢ଼ିବେ, ସ୍କୁଲର ଭଲ ହେଉ। 5T କାମ ତା ଛଡ଼ା ବି ଅନ୍ୟାନ୍ୟ କାମ ବି ଭଲ ଭାବରେ ହେଉ। ଯେତେ ପ୍ରୋଜେକ୍ଟ କାମ ଚାଲିଛି, ସବୁ କାମ ଭଲ ହେଲେ ଲୋକମାନଙ୍କୁ ଭଲ ହେବ ଆଉ ପଇସାର ଠିକ୍ ସଦୁପଯୋଗ ହେବ ଆଉ ଭଲ କାମ ବି ହେଉ। ତେଣୁ ସମସ୍ତ ସହଯୋଗ ମୁଁ କାମନା କରୁଛି। ହଁ, ମୁଁ ଯାଇ ଦେଖୁଛି, ଜେଇମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ଠିକ୍ ଭାବରେ ତଦାରଖ କରି ଠିକ୍ ଭାବରେ କାମ କରିବେ। ଆଉ ସେ ଯେଉଁ କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି, ତାଙ୍କୁ ବି କହିଛି, ଯେଉଁ ଯେଉଁ କାମ ହେଉଛି ସବୁବେଳେ ତାଙ୍କ ସହିତ ଜେଇମାନଙ୍କ ସହ କୋର୍ଡ଼ିନେସନ୍ କରି ଠିକ୍ ଭାବରେ କାମ କରିବେ। ଯଶପୁରର ସବୁ ପ୍ରତ୍ୟେକ ଲୋକକୁ ସାମିଲ କରୁଛି ମୁଁ। ସମସ୍ତେ ଦେଖନ୍ତୁ, କାମ ଠିକ୍ ଭାବରେ ହେଉ। ଏଥିରେ କିଛି ଲୁଚେଇବାର, ସମସ୍ତେ ଦେଖୁଛନ୍ତି, ସମସ୍ତେ ଯାଇକି ନିଜେ ବୁଲିପାରିବେ। ତାଙ୍କ ଏଇଟା ନିଜର କାମ ବୋଲି ଭାବନ୍ତୁ, ଭାବିକି ଦେଖନ୍ତୁ, ତେବେ ଯାଇକି ଭଲ ଚାଲିବ କାମ।
କରଞ୍ଜିଆରେ 50 ବର୍ଷ ଧରି ଭଡ଼ା ଘରେ ଚାଲିଛି ମୁଖ୍ୟ ଡାକଘର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର ମୁଖ୍ୟ ଡାକଘରର ନିଜସ୍ୱ ଟିକେଟ୍ ଉକ୍ତ ଜାଗା ଥିଲେ ମଧ୍ୟ ଭଡ଼ା ଘରେ ଚାଲିଛି ଡାକଘର। ଅଳ୍ପ ପରିମିତ ଜାଗାରେ ଡାକଘରଟି ଚାଲୁଥିବାରୁ ଖାତାଧାରକ ଓ ବିଭିନ୍ନ କାର୍ଯ୍ୟ ପାଇଁ ଡାକଘରକୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, 50 ବର୍ଷ ପୂର୍ବେ କରଞ୍ଜିଆ ମିଳନ ପଡ଼ିଆ ନିକଟରେ ଥିବା ନିଜସ୍ୱ ପଟ୍ଟାଭୁକ୍ତ ଜାଗାରେ ଡାକଘରଟି ଚାଲୁଥିଲା। ସମୟକ୍ରମେ ସେଠାରୁ ଡାକଘରଟି ସ୍ଥାନାନ୍ତରିତ ହୋଇ ବଜାର ମଧ୍ୟରେ ଏକ ଭଡ଼ା ଘରେ ଏବେ ପର୍ଯ୍ୟନ୍ତ ଚାଲୁଛି। ବର୍ତ୍ତମାନ ଏହି ଡାକଘରର ଖାତାଧାରକଙ୍କ ସଂଖ୍ୟା 53,700 ରହିଥିବା ବେଳେ ଅନ୍ୟ ଡାକଘର କାର୍ଯ୍ୟ ପାଇଁ ହଜାର ହଜାର ଲୋକ ଏହି ଡାକଘର ଉପରେ ନିର୍ଭର କରନ୍ତି ଏବଂ ଏଠାରେ ପାର୍କିଂର ବ୍ୟବସ୍ଥା ନଥିବାରୁ ଏହି ମୁଖ୍ୟ ଡାକଘରକୁ ଲୋକମାନେ ଆସିଲେ ରାସ୍ତା ଉପରେ ଯାନବାହନ ଗୁଡ଼ିକ ରଖିଦେବା ହେତୁ ଟ୍ରାଫିକର ସମସ୍ୟା ମଧ୍ୟ ହେଉଛି। ତେଣୁ ଏହା ଯଦି ନିଜସ୍ୱ ଜାଗାରେ ଏହି ମୁଖ୍ୟ ଡାକଘରଟି ହୁଅନ୍ତା, ତାହେଲେ ସମସ୍ତଙ୍କ ପାଇଁ ସୁବିଧା ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଦେଖିବା କରଞ୍ଜିଆର ମୁଖ୍ୟ ଡାକଘରର ସମସ୍ୟା କେବେ ଦୂର ହେଉଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସାର୍, ଏଇଟା ତ ସାର୍ 50 ବର୍ଷ ହେଲାଣି ସାର୍ ଆମର ପୋଷ୍ଟ ଅଫିସ୍। ସେ 50 ବର୍ଷ ଭିତରେ ସାର୍ ତାର ନିଜସ୍ୱ ଜାଗା ଅଛି ପୋଷ୍ଟ ଅଫିସର। ତ ତାପରେ ବି ସାର୍ ତାର ନିଜସ୍ୱ ସାର୍ ଘର କାହିଁକି, ଇନଫ୍ରାଷ୍ଟ୍ରକ୍ଚର କାହିଁକି ଡେଭଲପ୍ ହେଉନାହିଁ?
ସେଇଟା ଡିପାର୍ଟମେଣ୍ଟାଲ କଥା, ସେ ଆମର ଉପରିସ୍ଥ ଅଫିସର ମାନେ ସେଇଟା ବୁଝିବେ।
ସାର୍, କ'ଣ କ'ଣ ସମସ୍ୟା ସବୁ ଆପଣ ଏଠି ଅନୁଭବ କରୁଛନ୍ତି?
ଆମର ଏଠି ମୁଖ୍ୟତଃ ଏଇ ଯେଉଁ ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ, ତାପରେ ସ୍ପେସ୍ ଟିକେ କମ୍ ହେଉଛି, ୟୁରିନାଲ ଲାଟ୍ରିନ୍ର ସୁବିଧା ନାହିଁ, ଆଉ ମାନେ ଏ ଘରଟା ବି ବହୁତ ପୁରୁଣା ହେଇଗଲାଣି।
ସାର୍, କେତେ ଖାତାଧାରକ ଅଛନ୍ତି ସାର୍?
ଆମର ଅଛନ୍ତି 53,700।
ସାର୍, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ପୋଷ୍ଟ ଅଫିସର ଏଠାରେ ସବୁ ଉପଲବ୍ଧ ଅଛି?
ଆଜ୍ଞା।
ସାର୍, ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ କ'ଣ କେତେ ଥର ଅବଗତ କରେଇଛନ୍ତି କ'ଣ?
ମୁଁ ତ ନୂଆ ଏଠି ଜଏନ୍ କରିଛି। ମୁଁ ପୂର୍ବରୁ ଆମର ଯେଉଁ ଥିଲେ ସେମାନେ ଅବଗତ କରାଇଛନ୍ତି।
କିଛି ସାର୍ ପ୍ରତ୍ୟୁତ୍ତର ଆପଣ ଜାଣିବାର ମିଳିଛି?
ହଁ, ଷ୍ଟେପ୍ ନିଆହେଉଛି ବୋଲି କହୁଛନ୍ତି।
ଦ୍ୱିତୀୟ ଫ୍ୟୁଚର ଷ୍ଟାର ଏକଦିବସୀୟ ଆନ୍ତର୍ଜାତୀୟ ଜିଲ୍ଲା ରଗ୍ବି ପ୍ରତିଷ୍ଠା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ରରୁଆଁ ବ୍ଲକ ରରୁଆଁ ହାଇସ୍କୁଲ ଖେଳ ପଡ଼ିଆଠାରେ ଦ୍ୱିତୀୟ ଫ୍ୟୁଚର ଷ୍ଟାର ଏକଦିବସୀୟ ଆନ୍ତର୍ଜାତୀୟ ଜିଲ୍ଲା ରଗ୍ବି ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠାରେ ଛଅଟି ପୁରୁଷ ଦଳ ଓ ତିନୋଟି ମହିଳା ଦଳ ଭାଗ ନେଇଥିଲେ। ମୟୂରଭଞ୍ଜ ଓ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ପୁରୁଷ ବିଭାଗ ଫାଇନାଲରେ ମୟୂରଭଞ୍ଜ ଦଳ ବିଜୟୀ ହୋଇଥିଲେ ଓ ଭୁବନେଶ୍ୱର ଦଳ ଉପବିଜେତା ହୋଇଥିଲେ। ଯାଜପୁର ଓ ମୟୂରଭଞ୍ଜ ମଧ୍ୟରେ ଅନୁଷ୍ଠିତ ମହିଳା ବିଭାଗ ଫାଇନାଲରେ ମୟୂରଭଞ୍ଜ ଦଳ ବିଜୟୀ ହୋଇଥିଲେ ଓ ଯାଜପୁର ଦଳ ଉପବିଜେତା ହୋଇଥିଲେ। ଏହି ପ୍ରତିଯୋଗିତାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥି ରୂପେ ଯଶୀପୁରର ପୂର୍ବତନ ବିଧାୟକ ମଙ୍ଗଳ ସିଂ ମୋଦି, ଯୁବନେତା ଗୋଲକ ନାୟକ, ସମିତି ସଭ୍ୟ ଜୟସିଂ ପୃତି ଓ ରରୁଆଁ ସରପଞ୍ଚ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ।
ମୁଁ ଆଗରୁ କିସ୍ରେ ପଢ଼ୁଥିଲି। କିସ୍ରୁ ମୁଁ ରଗ୍ବି ଷ୍ଟାର୍ଟ କରିଛି। କିସ୍ରୁ ହିଁ ଖେଳି ଖେଳି ମୁଁ ଇଣ୍ଟରନ୍ୟାସନାଲ୍ ଖେଳିଛି। ଇଣ୍ଟରନ୍ୟାସନାଲ୍ ଖେଳିକି ମୁଁ ଏବେ ସ୍ପୋର୍ଟସ୍ କୋଟା ତରଫରୁ ଜବ୍ ପାଇଛି, ମୁଁ ଗଭର୍ଣ୍ଣମେଣ୍ଟ ଜବ୍। ମୋତେ ବହୁତ ଖୁସି ଲାଗୁଛି ଯେ ଏଇଠି ଜାଣନ୍ତୁ, ଗାଁରେ ଯେତିକି ସବୁ ଭଉଣୀମାନେ ଆମର ଭାଇମାନେ ଅଛନ୍ତି, ଖେଳ ଦେଖିକି ଶିଖନ୍ତୁ, ସେମାନେ ବି ଜାଣନ୍ତୁ, ଆଗକୁ ବି ଏମିତି ଆମ ପରି ଖେଳନ୍ତୁ।
ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଡିଏଫ୍ଓ ଶ୍ରୀକାନ୍ତ ନାୟକ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, ଯୁବନେତା ଗୋଲକ ନାୟକ, ସମିତି ସଭ୍ୟ ଜୟସିଂ ପୂର୍ତ୍ତି ଓ ରରୁଆଁ ସରପଞ୍ଚ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ।
ମାନେ ଆମ ପାଇଁ ଏତେ ବଡ଼ ଗୋଟେ ଗର୍ବର ଦିନ। ଆମେ ପ୍ରଥମ ଥର କରି ରରୁଆଁ ମାଟିରେ ରଗ୍ବି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିଛୁ। ଏଇଟା ସମ୍ଭବ ହେଇଛି କେବଳ ପାୱାର ଷ୍ଟ୍ରାଇକ୍, ଯେଉଁ ପାୱାର ଷ୍ଟ୍ରାଇକ୍ କ୍ଲବ୍ ଅଛି ରରୁଆଁର, ଏବଂ ତା ସହିତ ସେ ଯେଉଁ ଆମର ଏଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରରୁଆଁର ସମସ୍ତଙ୍କ ସହଯୋଗ ରହିଛି। ବିଶେଷ କରି ତପୁ ଭାଇ, କୁନୁ ଭାଇ ଯେଉଁ ଆମର ରହିଛନ୍ତି, କୁନକୁନ ଭାଇ, ସମସ୍ତେ ତାଙ୍କର ମାନେ ପାୱାର ଷ୍ଟ୍ରାଇକ୍ର ସମସ୍ତ କର୍ମକର୍ତ୍ତା ବହୁତ ଅହରହ ପ୍ରଚେଷ୍ଟା କରିଛନ୍ତି। ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ମନୋବଳ ପାଇଁ ଆଜି ଟୁର୍ଣ୍ଣାମେଣ୍ଟ ହେଇପାରିଛି। ଏବଂ କେବଳ ମୟୂରଭଞ୍ଜ ନାହିଁ, ସବୁ ଜିଲ୍ଲାରୁ, 6ଟି ଜିଲ୍ଲାରୁ ଆମର ଟିମ୍ ଆସିଛି। ଯେମିତି ଭୁବନେଶ୍ୱର, ତାପରେ ହେଲା ଆମର ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଆମର ହେଲା ମୟୂରଭଞ୍ଜର। ତ ଏଇ ଟିମ୍କୁ ନେଇକି ସବୁ ଖେଳ ହେଉଛି। ଆଉ ଆଜି ଦେଖିବା ପାଇଁ ବହୁତ ଦୂରରୁ ଆସିଛନ୍ତି ସମସ୍ତେ ଲୋକ, କେବଳ ଆମର ମୟୂରଭଞ୍ଜ ଜିଲ୍ଲାର ନୁହେଁ, ତା ସହିତ ଝାଡ଼ଖଣ୍ଡ ଏବଂ ବେଙ୍ଗଲରୁ ମଧ୍ୟ ଆସିଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଗୋଟେ ଭଲ ଆମ ପାଇଁ ଗୋଟେ ଏତେ ବଢ଼ିଆ ସୁଯୋଗ ମିଳିଛି ଯେ ଏଠି ଏଇ ଟୁର୍ଣ୍ଣାମେଣ୍ଟ ଜାତୀୟ ଆନ୍ତର୍ଜାତୀୟ ସ୍ତରୀୟ ଖେଳାଳିମାନେ ସମସ୍ତେ ଖେଳୁଛନ୍ତି, ଆଉ ଯେଉଁମାନେ କି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ଖେଳକୁ ଆନ୍ତର୍ଜାତୀୟ ରେଫରି ଦିବ୍ୟରଞ୍ଜନ ଦାସ, ପ୍ରିୟରଞ୍ଜନ ରାଉତ, ଅରୁଣ ଦାସ, ଅସଫୁସ ଆନସାରୀ ଓ ଅଫିସିଆଲ ରୂପେ ନିକିତା ମହାପାତ୍ର, କିଶୋର ନାୟକ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବିଜାତଳା ଲ୍ୟାମ୍ପସରେ ସମବାୟ ସପ୍ତାହ ପାଳିତ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ବିଜାତଳା ଲ୍ୟାମ୍ପସ ପରିସରରେ 69ତମ ସମବାୟ ସପ୍ତାହ ମହାସମାରୋହରେ ପାଳିତ ହୋଇଯାଇଛି। ଲ୍ୟାମ୍ପସ ପରିଚାଳନାରେ ନିର୍ଦ୍ଦେଶକ ଅନିରୁଦ୍ଧ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲ୍ୟାମ୍ପସ ପରିଚାଳନା ସମିତିର ସଭାପତି ରାମଚନ୍ଦ୍ର ବେଶ୍ରା ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଉପସଭାପତି ଶ୍ରୀମତୀ ଦୁର୍ଗା ନାୟକ, ପୂର୍ବତନ ସଭାପତି ବୁଢ଼ାନ ଟୁଡୁ, ନିର୍ଦ୍ଦେଶକ ଅଶୋକ କୁମାର ଗିରି, ପାରାଉ ମାଝୀ, ଗୋପାଳ ଚନ୍ଦ୍ର ନନ୍ଦ, ମହିରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ଲେଖକ ଲାଲମୋହନ ମାଝୀଙ୍କ ସଂଯୋଜନାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥିଗଣ ମଞ୍ଚାସୀନ ରହି ସମବାୟ ସପ୍ତାହ ପାଳନ ଉଦ୍ଦେଶ୍ୟରେ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଲ୍ୟାମ୍ପସ କର୍ମଚାରୀ ସଞ୍ଜୟ କୁମାର ବେହେରା, ନିରୋଜ କୁମାର ଗିରି, କ୍ଷୀରୋଦ କୁମାର ଧଳ, ଶଙ୍କର ମୁର୍ମୁ ସହଯୋଗ କରିଥିବା ବେଳେ ଶାଖା ପରିଚାଳକ ଭାଗୀରଥୀ ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପ୍ରତ୍ୟେକ ବର୍ଷର ନଭେମ୍ବର 14ରୁ 21 ପର୍ଯ୍ୟନ୍ତ 7 ଦିନ ମଧ୍ୟରେ ଏଇଟା ପାଳିତ ହୁଏ। ଏଟା ସମସ୍ତଙ୍କର ଚାଷୀ ମୂଲିଆଙ୍କ ସୁବିଧା ପାଇଁ ଏଇଟା କରାହେଇଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସମବାୟ ଦିବସ ରୂପେ ନଭେମ୍ବର 14 ତାରିଖଟିକୁ ପାଳନ କରି ଆସୁଅଛୁ। ଚାଷୀମାନଙ୍କର ସୁବିଧା ପାଇଁ ଆମେ ଏଇ ଦିବସଟିକୁ ପାଳନ କରି ଚାଲିଅଛୁ ଏବଂ ଚାଲିବୁ ମଧ୍ୟ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।